କିରେ ଝୁମୁରି, ମାମୁନୁ, ତମେ ଦି ଜଣ କଣ ଏକା ସାଙ୍ଗରେ?
ମାମୁଁ, ଦିଦି ଆମକୁ କହିଛନ୍ତି ଓଡ଼ିଆରେ ରଚନା ଲେଖିବା ପାଇଁ, ସେଟା ପୁଣି 20 ପେଜ।
କଣ ହେଲା? ତମ ଦିଦି କହିଛନ୍ତି ତମକୁ 20 ପେଜ ରଚନା ଲେଖିବା ପାଇଁ? ଏଇ, ତମର କୋଉ କ୍ଲାସ ହେଲା?
ମାମୁଁ, ଆମର ତୃତୀୟ ଶ୍ରେଣୀ।
ତମର ତୃତୀୟ ଶ୍ରେଣୀ, ତମ ଦିଦି କହିଛନ୍ତି 20 ପେଜ ଲେଖିବା ପାଇଁ? ହେଇପାରିବନି।
ହଁ ମାମୁଁ, ଦିଦି କହିଛନ୍ତି ନ ଲେଖିକି ଆଣିଲେ ଫେଲ କରେଇଦେବେ।
ଓହୋ, ମଣିଷ ବଡ ଧନ୍ଦାରେ ପଡିଲା। ଲେଖିତେ କଣ ପଡିବ?
ହଁ ମାମୁଁ, ନିହାତି ଦରକାର।
ଆଚ୍ଛା, ହଉ ଠିକ ଅଛି, ଲେଖ। ଗୋଟେ ଗାଁରେ ଗୋଟେ ରାଜା ଥିଲା।
ଗୋଟେ ଗାଁରେ ଗୋଟେ ରାଜା ଥିଲା।
ସେ ଦିନେ ବୁଲିବାକୁ ବାହାରିଲା ଘୋଡ଼ାରେ।
ସେ ଦିନେ ବୁଲିବାକୁ ବାହାରିଲା ଘୋଡ଼ାରେ।
ଘୋଡ଼ାଟି ଯାଉଥିଲା ଟୁବଡୁକ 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 ଟୁବଡୁକ।
ଘୋଡ଼ାଟି ଯାଉଥିଲା ଟୁବଡୁକ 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 ଟୁବଡୁକ। ମାମୁଁ, ତାପରେ?
ତାପରେ ଘୋଡ଼ାଟି ଆହୁରି ଜୋରସେ ଦୌଡ଼ିବାକୁ ଲାଗିଲା। ଟୁବଡୁକ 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 ହେ ହେ ହେ।
ତାପରେ ଘୋଡ଼ାଟି ଆହୁରି ଜୋରସେ ଦୌଡ଼ିବାକୁ ଲାଗିଲା। ଟୁବଡୁକ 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 ଟୁବଡୁକ।
ଘୋଡ଼ା କିଛି ସମୟ ଏଇଭଳିଆ ଟୁବଡୁକ ଟୁବଡୁକ ଦୌଡ଼ି ସାରିଲା ପରେ ଯାଇକି ଗୋଟେ ଗଛ ପାଖରେ ବସିଲା। ଆଉ ସେଇ ଗଛରେ ଗୋଟେ କୋଇଲିଟେ ବସିଥିଲା। ସିଏ ବୁକଉଥିଲା।
ଘୋଡ଼ାଟି କିଛି ସମୟ ଟୁବଡୁକ ଟୁବଡୁକ ହୋଇ ଦୌଡ଼ି ସାରିଲା ପରେ ସେ ଯାଇକି ଗୋଟେ ଗଛ ମୂଳରେ ବସିଲା। ସେଇ ଗଛ ଉପରେ ଗୋଟେ କୋଇଲିଟି ବସିଥିଲା। କୋଇଲିଟି ବୋବାଉଥିଲା କୁ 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 କୁ। ମାମୁଁ, ତାପରେ?
ଆଉ ଦି ପେଜ ଯୋଉ କୁ କୁ କରିକି ଲେଖିଦିଅ।
ମାମୁଁ, ଲେଖିଦେଲୁ।
ବର୍ତ୍ତମାନ କଣ ହେଲା? ସେଇ ଗଛରୁ କୋଇଲିଟା ଉଡ଼ିକି ପଳେଇଲା।
ବର୍ତ୍ତମାନ କଣ ହେଲା? ସେ ଗଛରୁ କୋଇଲିଟା ଉଡ଼ିକି ପଳେଇଲା।
ତାପରେ କଣ ହେଲା? ଘୋଡ଼ା ପୁଣି ଉଠିଲା, ପୁଣି ଦୌଡ଼ିବାକୁ ଲାଗିଲା। ଟୁବଡୁକ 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 ଟୁବଡୁକ।
ତାପରେ କଣ ହେଲା? ସେ ଘୋଡ଼ାଟା ଉଠିକି ପୁଣି ଥରେ ଦୌଡ଼ିବାକୁ ଲାଗିଲା। ଟୁବଡୁକ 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 ଟୁବଡୁକ।
5 ପେଜ ଲେଖିବ।
ମାମୁଁ, ଲେଖିଦେଲୁ।
ତାପରେ ଘୋଡ଼ାଟି ଯାଇକି ଗୋଟେ ଝରଣା ପାଖରେ ରହିଲା।
ତାପରେ ଘୋଡ଼ାଟା ଯାଇକି ଗୋଟେ ଝରଣା ପାଖରେ ରହିଲା।
ସେ ଝରଣାରେ ସେ କିଛି ସମୟ ପାଣି ପିଇଲା।
ସେ ଝରଣାରେ ସେ କିଛି ସମୟ ପାଣି ପିଇଲା।
ତାପରେ ପୁଣି ଦୌଡ଼ିବାକୁ ଲାଗିଲା, ଟୁବଡୁକ ଟୁବଡୁକ ଲାଗିକି ପଳେଇଲା।
ତାପରେ ଘୋଡ଼ାଟି ଟୁବଡୁକ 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 ଦୌଡ଼ିବାକୁ ଲାଗି ପଳେଇଲା।
ବାସ୍, ସଇଲା ତ ରଚନା। ଆଉ କଣ ଦରକାର? ହେଇଗଲା। ଦେଖିଲ, 20 ପେଜ ହେଲା କି ନାଇଁ ଗଣିଲ।
ମାମୁଁ, ଦିଦି ତ ଆମକୁ କହିଥିଲେ 20 ପେଜ ଲେଖିତେ, ଆମେ ତ 22 ପେଜ ଲେଖିଦେଇଛୁ। ଆମେ କଣ କରିବୁ?
ତାହେଲେ ଗୋଟେ କାମ କର, ଯୋଉ ଟୁବଡୁ ଟୁବଡୁ ଯୋଉ ଲେଖିନ, ତା ଦେହରୁ ଦିଟା ପେଜ ଚିରି ଦିଅ, ତାହେଲେ ତମର ହେଇଯିବ 20 ପେଜ।
ହଉ, ଠିକ ଅଛି ମାମୁଁ।
Vá.